ନମସ୍କାର, ଜନତା ଟିଭି ସ୍ୱାଗତ। ପଞ୍ଚାୟତ ସମିତି ବୈଠକରେ ହାତାହାତି ହୋଇଛନ୍ତି ଦୁଇ ନେତା। ଏଭଳି ଦେଖିବାକୁ ମିଳିଛି ଗୁଣୁପୁର ପଞ୍ଚାୟତ ସମିତି ବୈଠକରେ। ବୈଠକ ଚାଲିଥିବା ବେଳେ ବୈଠକରେ କୋରମ ଅଭାବର ପ୍ରସଙ୍ଗକୁ ନେଇ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ ହାତାହାତି ହୋଇଛନ୍ତି। ବୈଠକରେ ପଞ୍ଚାୟତ ସମିତିର 20ଟି ଗ୍ରାମ ପଞ୍ଚାୟତରୁ 5ଟି ସମିତି ସଭ୍ୟ ଓ 3ଟି ସରପଞ୍ଚ ଉପସ୍ଥିତ ଥିଲେ। ଏହାକୁ ନେଇ ଘନାନ୍ତ୍ରୀ ସମିତି ସଭ୍ୟ ଶ୍ରୀଧର ଶବର ଆବଶ୍ୟକ କୋରମ ନଥାଇ ବୈଠକ କେମିତି ଚାଲିଛି ବୋଲି ପ୍ରଶ୍ନ କରିଥିଲେ। ତେବେ ଗୁଣୁପୁର ଜିଲ୍ଲା ପରିଷଦ ସଦସ୍ୟ ତଥା ବିଜେଡି ନେତା ଅଶ୍ୱିନୀ ଗମାଙ୍ଗ ଶ୍ରୀଧରଙ୍କୁ ପାଟି ବନ୍ଦ କରିବାକୁ ତାଗିଦ କରିବାରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଅଶ୍ୱିନୀ ନିଜ ସ୍ଥାନରୁ ଉଠି ଶ୍ରୀଧରଙ୍କ ପାଖକୁ ଆସିବାରୁ ଦୁହେଁ ହାତାହାତି ହୋଇଥିବା ଜଣାପଡ଼ିଛି। ଏହାକୁ ଦେଖି ବିଡିଓ କୋରମ ଅଭାବରୁ ବୈଠକକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି। ବୈଠକରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଅଧ୍ୟକ୍ଷା ଦେବକୀ ଗମାଙ୍ଗ, ବିଡିଓ ଅଗସ୍ତି ପ୍ରଧାନ, ସହକାରୀ ଯନ୍ତ୍ରୀ ଦୁର୍ଯ୍ୟୋଧନ ଜାନି ପ୍ରମୁଖ ଉପସ୍ଥିତ ରହିଥିଲେ। ବିଧାୟକଙ୍କ ଏହା ପ୍ରଥମ ବୈଠକ ହୋଇଥିବାରୁ ବିଧାୟକଙ୍କୁ ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତେବେ ବିଧାୟକଙ୍କ ଉପସ୍ଥିତିରେ ଏଭଳି ତୁମୁଳକାଣ୍ଡ ଘଟିଥିଲେ ମଧ୍ୟ ଏଥିପ୍ରତି ବିଧାୟକଙ୍କ ନୀରବଦ୍ରଷ୍ଟା ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Janata news.